ପୁରୀ ସୁନ୍ଦରୀଙ୍କ ପାକିସ୍ତାନ ଲିଙ୍କ। ପାକିସ୍ତାନ ଯାଇଥିଲେ, ଭିଡିଓ କରିଥିଲେ। ପାକିସ୍ତାନୀ ଗୁପ୍ତଚର ଜ୍ୟୋତିଙ୍କୁ ବୁଲାଇଥିଲେ ପୁରୀ। ଏବେ ଘନ ଘନ ଜେରା କରୁଛି ଆଇବି। ପାକିସ୍ତାନର ଗୁଇନ୍ଦାଗିରି କରୁଥିବା ଜ୍ୟୋତି ମଲ୍ହୋତ୍ରାଙ୍କ ସହ ପୁରୀ ଯୁବତୀଙ୍କ ଲିଙ୍କ। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ସହ ତାଙ୍କ ଲିଙ୍କକୁ ନେଇ ଏବେ ଓଡ଼ିଶାରେ ହଲଚଲ। ଉଭୟଙ୍କ କଥାବାର୍ତ୍ତା ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା। ଏହାପରେ ପୁରୀ ଆସିଥିଲେ ଜ୍ୟୋତି ମଲ୍ହୋତ୍ରା। ଶ୍ରୀମନ୍ଦିର ଓ ଆଖପାଖରେ ସେ ଫଟୋ ଉଠାଇଥିଲେ। ଆଉ ସେହି ସମୟରେ ପୁରୀରେ ପ୍ରିୟଙ୍କାଙ୍କ ସହ ତାଙ୍କର ପ୍ରଥମ ଭେଟ ହୋଇଥିଲା। ତାଙ୍କ ସହିତ ପୁରୀର ବିଭିନ୍ନ ସ୍ଥାନ ବୁଲିଥିଲେ। ସୋସିଆଲ ମିଡିଆରେ ଏକାଠି ଫଟୋ ମଧ୍ୟ ଛାଡ଼ିଥିଲେ। ଏମିତିକି ପ୍ରିୟଙ୍କା ବୁଲିବା ପାଇଁ ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ। ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କ କ'ଣ ସମ୍ପର୍କ ଅଛି, ଖୋଲତାଡ଼ କରୁଛି ପୁରୀ ପୋଲିସ ସହିତ ଆଇବି। ଅପରପକ୍ଷେ ପ୍ରିୟଙ୍କାଙ୍କ ବାପା ଝିଅ ପାକିସ୍ତାନ ଯାଇଥିବା କଥା ସ୍ୱୀକାର କରିବା ସହ ତଦନ୍ତରେ ସାହାଯ୍ୟ କରିବ ବୋଲି କହିଛନ୍ତି।
ହୋ, ସିଏ ଯାଇଥିଲା କଣ ସେଟା କର୍ତ୍ତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା।
ଝିଅ ଯୋଉ ବୁଲିଆ ବୁଲି କରିଛି, ଜ୍ୟୋତି ମାଲହୋତ୍ରାଙ୍କୁ ବୁଲିଆ ବୁଲି କରିଛି କି ସେମିତି କିଛି ପୁରୀ ମନ୍ଦିର ଯେତେବେଳେ ପୁରୀ ଆସିଥିଲା?
ପୁରୀ ଆସିଥିଲା ତ ସାଙ୍ଗସାଥି ତ, ଯେହେତୁ ସାଙ୍ଗ କିଏ ଗୋଟେ ସହଯୋଗ ନଉ ବୁଲିବାକୁ ଯେ ମତେ ଏଇଟା କୋଉଠି, ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତାର ନେଇଥାଇପାରେ, ମୁଁ କହିବି।
ଝିଅ ମଧ୍ୟ କହିଛନ୍ତି ଆମେ ସବୁ ପ୍ରକାର ସହଯୋଗ କରିବୁ ବୋଲି।
କରିବେ, ତା ସମୟ ଆସିଲେ ନିଶ୍ଚିତ କରିବେ। ଆପଣ କଣ
ନାଇଁ, ମୋ କହିବା କଥା ଯେ ଆପଣଙ୍କ ଝିଅ ପ୍ରିୟଙ୍କା ଯୋଉ ପାକିସ୍ତାନ ଯାଇଥିଲା?
ହଁ, କର୍ତ୍ତାରପୁର ଯାଇଥିଲା।
କର୍ତ୍ତାରପୁର।
ହଁ, ଯାଇଥିଲା।
କେମିତି ଯାଇଥିଲା?
ସିଏ ଯାଇଥିଲା, ପରମିଶନ ଟା ମିଳିଥିଲା, ଯାଇଥିଲା। ସେ ପରମିଶନ ନ ମିଳିଯିବ କେମିତି? ଯେହେତୁ ପରମିଶନ ଯାଇଥିଲା, 3-4 ମାସ ଯାଇଥିଲା। ସିଏ କେବଳ ସିଏ କଣ, ସିଏ ଛୋଟ ପିଲା, ସିଏ ଗୋଟେ ୟୁଟ୍ୟୁବ ସିଏ ନା, ୟା ସାଙ୍ଗରେ ନାହିଁ, ମୁଁ ତାକୁ ନା ସିଏ ଆଉ ଗୋଟେ ସାଙ୍ଗ କିଏ ଯାଇଥିଲା ତା ସାଙ୍ଗରେ, ମାନେ ଏଇ ଯୋଉ ଜ୍ୟୋତି ମଲ୍ହୋତ୍ରା ନାହିଁ ତା ସହିତ।
ସେ କାହା ସହିତ ଯାଇଥିଲା? କର୍ତ୍ତାରପୁର କାହା ସହିତ ଯାଇଥିଲା? ସେ ଝିଅ ପ୍ରିୟଙ୍କା କର୍ତ୍ତାରପୁର ଯୋଉ ଯାଇଥିଲା, କେବେ ଯାଇଥିଲା, କେତେ
ସିଏ 3 ମାସ ତଳେ ଯାଇଥିଲା, 3 ମାସ, 3 ମାସ ହବ ମୁଁ ଭାବୁଛି, 3 ମାସ ତଳେ ହବ ତାର।
ଏବଂ ସେଠି କଣ ପାଇଁ ଯାଇଥିଲା?
ସିଏ ଯାଇଥିଲା କର୍ତ୍ତାରପୁର ଯାଉଛନ୍ତି, ସିଏ ଜଷ୍ଟ ଗୋଟେ, ସେ ଓଡିଶାରୁ କେହି ଯାଇନାହାନ୍ତି, ସିଏ ଗୋଟେ ୟୁଟ୍ୟୁବ ସେ ଗୋଟେ ଭିଡିଓ ବନେଇବ ବୋଲି କିଏ କର୍ତ୍ତାରପୁର ବୁଲିକି ଆସିଛି।
କ୍ୟାମେରା।
କ୍ୟାମେରା ଯାଇଥିଲା ସେ ବୁଲିବା। ବାକି ତାର କିଛି ପ୍ରିୟଙ୍କା ମାଲହୋତ୍ରା କଥା ଯୋଉ, ସରି, ଜ୍ୟୋତି ମାଲହୋତ୍ରା କଥା କହୁଛନ୍ତି। ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା ସିଏ ଗୋଟେ ମତେ 8-9 ବର୍ଷ ଭିତରେ ସେତେବେଳେ ଫ୍ରେଣ୍ଡ ହେଇଛି, ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ସେତେବେଳେ ପୁରୀ ଆସିଛି, ଯେତେ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି
ଜାଣିଲେ ଜ୍ୟୋତି ମହାପାତ୍ର ଗିରଫ ହୋଇଛନ୍ତି, ଯେତେବେଳେ ଝିଅର ରିଆକ୍ସନ କଣ ହେଲା?
ଝିଅ କହୁଛି ସବୁ ପ୍ରକାର ମୁଁ ସହଯୋଗ କରିବି ଯଦି କାରଣ ଯେହେତୁ ତାର ଲିଙ୍କରେ ଯେଉଁମାନେ ସବୁ ଖୋଜା ହଉଛନ୍ତି, ସେ ସବୁ ପ୍ରକାର ସହଯୋଗ, ସିଏ ଏଥିରେ କୌଣସି ଇନଭଲଭ
ଜ୍ୟୋତି ଯେତେବେଳେ ଆସିଥିଲା, କେତେ ଦିନ ଧରି କେତେ ଦିନ ଧରି ରହିଥିଲା ଏବଂ କୋଉ ଜାଗାରେ?
ଯେ ଅଛନ୍ତି, ଏପଟେ ସେ ତା ବଡ କୋଉଠି?
ରହୁଛି ପ୍ରାୟ ସମୟରେ।
ଆଁ?
ପ୍ରାୟ ସମୟରେ ଯେତେବେଳେ ପାକିସ୍ତାନର ଫଟୋ କିମ୍ବା ଅନ୍ୟ ଫଟୋ
ଜ୍ୟୋତି ମହାପାତ୍ରଙ୍କ ସହିତ ପ୍ରିୟଙ୍କାର ଫଟୋ ଅପଲୋଡ ହଉଛି ଭିଡିଓ ଚାଟରେ।
ଜ୍ୟୋତି ମାଲହୋତ୍ରାଙ୍କ ଇନଷ୍ଟାରେ ୟାଙ୍କ ଫଟୋ ଅପଲୋଡ ହେଇଛି ଗୁଡାଏ ଜାଗାରେ।
ପ୍ରିୟଙ୍କା।
ଗୋଟେ ସେ ପୁରୀ ଆସିଥିଲା, ପୁରୀ ଆସିଥିଲା, ଯିବ ଫଟୋ ଉଠେଇଥିବ।
ସମ୍ପର୍କ କାଳେ ଥିବ।
ସେଇଟା ସିଏ କହିପାରିବେ, ଦୂର ସରକାର ଇନକ୍ୱାରି ହବ, ସେଇଟା ମୁଁ କହିପାରିବି।
ଜ୍ୟୋତି ଯୋଉ ଆସିଥିଲା, କେତେ ଦିନ ଧରି କେଉଁ କେଉଁ ହୋଟେଲରେ?
ମୁଁ କହିପାରିବିନି ସେଇଟା, ସିଏ କୋଉ ହୋଟେଲରେ ଥିଲା କଣ ସେଇଟା କି ସିଏ କଣ ମୁଁ ତା ସାଙ୍ଗ ନା ସେ ତା ସହିତ।
ଝିଅ ସାଙ୍ଗ ହିସାବରେ ଆପଣ ଘରକୁ ଆଣିଥିଲେ କି ଝିଅ ସାଙ୍ଗ ହିସାବରେ?
ଘରକୁ ଶିଖେଇବା ନା, ଘରକୁ ମୁଁ ଘରକୁ ମୋ ବିନା ପରମିଶନ ରେ ଆସିନି।
କେତେ ଦିନ ତଳ ଘଟଣା?
ତେବେ ଗୋଟିଏ ପରେ ଗୋଟିଏ ଘଟଣା ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ପ୍ରଥମେ ପହଲଗାଁରେ ଆକ୍ରମଣ ହେବା ପରେ ଜ୍ୟୋତି ମଲ୍ହୋତ୍ରା ପାକିସ୍ତାନର ଗୁଇନ୍ଦାଗିରି କରିବା ଖବର, ପରେ ପୁଣି ଜ୍ୟୋତିଙ୍କ ସହ ପୁରୀ ଯୁବତୀ ପ୍ରିୟଙ୍କାଙ୍କ ଲିଙ୍କ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ମୋହନ ସରକାର, ପୋଲିସ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।